ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, CHSE ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି, ଯେଉଁଥିରେ କି ଆପଣଙ୍କର ରହିଛି +2 ଆଡ଼ମିସନ୍, ନ୍ୟୁ ଆଡ଼ମିସନ୍ ପାଇଁ ଆପଣଙ୍କ ଡେଟ୍ ଆସିଯାଇଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଦେଖନ୍ତୁ, ଏଇଟା ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ, ଏଇ ମାସର ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଏଇଟା ଷ୍ଟାର୍ଟ ହେଇଯାଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ ସେପ୍ଟେମ୍ବର 9 ପର୍ଯ୍ୟନ୍ତ। ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆପଣଙ୍କୁ ସମସ୍ତ ଫର୍ମ ଭରିବାର ଅଛି ଅପ୍ ଟୁ 11:45 PM, ଯେଉଁଟା ରହୁଛି ରାତି ମଧ୍ୟରେ। ଏବଂ ଆପଣଙ୍କୁ କେମିତି କରିବାର ଅଛି ଦେଖନ୍ତୁ, www.samsodisha.gov.in ଯେଉଁଟା ଅଫିସିଆଲ୍ ୱେବସାଇଟ୍ ରହୁଛି, ସେଠି ଆପଣଙ୍କୁ ସମସ୍ତ ଫର୍ମ ଭରିବାର ଅଛି। ଏବଂ ଫ୍ରେଣ୍ଡ, ଗୋଟେ ଖୁସି ଖବର ରହୁଛି, ଯେଉଁଥିରେ ଆପଣଙ୍କ ଏଇ ବର୍ଷ ଆପଣଙ୍କ 100 ଟଙ୍କା କମ୍ କରାଯାଇଛି ଆପଣଙ୍କ ଫର୍ମ ପୂରଣ ଦେୟରେ, ଯେଉଁଟାକି ରହିଛି ଆପଣଙ୍କ ଏଠି କୁହାଯାଇଛି। ଦେଖନ୍ତୁ, ଚଳିତ ବର୍ଷ କରୋନା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆବେଦନ ଫି କମ୍ କରାଯାଇଛି। ଏଇଟା କହିଛନ୍ତି ଶ୍ରୀ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆପଣଙ୍କ 100 ଟଙ୍କା କମ୍ କରାଯାଇଛି। ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲ୍ ଜଣାଇଛି। ଦେଖନ୍ତୁ, ଆପଣଙ୍କ ରହିଛି ଏଇଟା ଯୁକ୍ତ ଦୁଇ କଲେଜ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 21 ତାରିଖରେ ଏଇଟା ରହୁଛି, 11ଟାରୁ ଷ୍ଟାର୍ଟ ହେଇକି ସେପ୍ଟେମ୍ବର ଏଇଟା 4 ତାରିଖ ପର୍ଯ୍ୟନ୍ତ ରହୁଛି, 11ଟା 45 ପର୍ଯ୍ୟନ୍ତ ଏବଂ ଏଇଟା ଅଫିସିଆଲ୍ ୱେବସାଇଟ୍ ରହୁଛି। ତାପରେ ଦେଖନ୍ତୁ, କୁହାଯାଇଛି ଆପଣଙ୍କ ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁଟା ରହୁଛି ଆପଣଙ୍କ ସେପ୍ଟେମ୍ବର 9ରୁ ଏଇଟା ଆସିଯାଉଛି ଏବଂ ପୂର୍ବାହ୍ନ 11ଟାରେ ଏଇଟା ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଏବଂ ଆପଣଙ୍କ ଆଡ଼ମିସନ୍ଟା ଦେଖନ୍ତୁ, 11ଟାରୁ 18 ତାରିଖ ପର୍ଯ୍ୟନ୍ତ ଫାଷ୍ଟଟା ରହୁଛି, ଫାଷ୍ଟ ମେରିଟ୍ ଲିଷ୍ଟର ଯେଉଁଟା ଆଡ଼ମିସନ୍ ରହୁଛି। ତାପରେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟା ରହୁଛି, 23ରେ ଏଇଟା ଆପଣଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 24ରୁ 28 ତାରିଖ ମଧ୍ୟରେ ଆପଣଙ୍କ ନାମ ଲେଖା ରହୁଛି। ତାପରେ ଦେଖନ୍ତୁ, 28 ତାରିଖ ଏଇଟା ସନ୍ଧ୍ୟା 6ଟାରେ ନାମ ଲେଖା ଏଇଟା ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ତାପରେ ଦେଖନ୍ତୁ, କୁହାଯାଇଛି ଅକ୍ଟୋବର 1 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନର ତାଲିକା ବାହାରିବ ଏବଂ 1ଟାରୁ ଏଇଟା ଅକ୍ଟୋବର 1ରୁ ଏଇଟା 3 ତାରିଖ ଆପଣଙ୍କ ସ୍ପଟ୍ର ନାମ ଲେଖା ରହୁଛି। ଏବଂ ଏଠି କୁହାଯାଇଛି ଦେଖନ୍ତୁ, ଏବଂ 3 ତାରିଖରେ ସ୍ପଟ୍ ନାମ ଲେଖା ଚୂଡ଼ାନ୍ତ ତାଲିକା ଏଇଟା ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ଅକ୍ଟୋବର 5 ତାରିଖରେ ସ୍ପଟ୍ ନାମ ଲେଖା ଏଇଟା ଅନୁଷ୍ଠିତ ହେବ ଅକ୍ଟୋବର 5ରେ ଏବଂ ଏଥିସହ ନାମ ଲେଖା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଗାଇଡ଼ଲାଇନ୍ ଏଇଟା ଜାରି କରାଯାଇଛି। ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କଟା ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିପାରିବ। ଆପଣମାନେ ସେଠି ସମସ୍ତ ଜାଣିପାରିବେ। ଆପଣଙ୍କ ଅଫିସିଆଲ ୱେବସାଇଟ୍ ସମସ୍ତ ଆପଣମାନେ କ୍ୱେରି କରିପାରିବେ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଆପଣମାନଙ୍କୁ ଭଲ ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ ଆପଣମାନେ ସମସ୍ତ ପ୍ରକାର ମାନେ ଜବ୍ ପାଇପାରିବେ।